ବାଲେଶ୍ୱରବାସୀଙ୍କ ଭିତରେ ଆଜିର ଦିନକୁ ନେଇ କେତେ ଉତ୍ସାହ?
ନିହାତି ଭାବରେ ଦେଖନ୍ତୁ, ଆଜି ସମସ୍ତ ଓଡ଼ିଆଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଆପଣ ଦେଖନ୍ତୁ, ବାଲିଘାଟର ଆମେ ଦୃଶ୍ୟ ଦେଖାଉଛୁ। ଯେହେତୁ ପଞ୍ଚୁକ ଆଜି ହେଉଛି ଧର୍ମ ଦିନ, ସବୁଠାରୁ ଧର୍ମ ଦିନ, ଧର୍ମ ମାସ, ଏବଂ ସମସ୍ତେ କିଏ ମାସକ ଯାକ ନିରାମିଷ ପାଳିଛନ୍ତି ଏବଂ କାର୍ତ୍ତିକ ମାସ ଯାକ ଏବେ ପଞ୍ଚୁକ ପାଳନ ପରେ ଆଜି ଡଙ୍ଗା ଭସେଇବାକୁ ଯାଉଛନ୍ତି। ପ୍ରସ୍ତୁତି ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି, ଏଠି ମ୍ୟାଡାମ ଜଣେ ଡଙ୍ଗାରେ ତାଙ୍କର ପ୍ରସ୍ତୁତି କରୁଛନ୍ତି, କିଛି ଜଣ ସେପଟେ ଭସେଇଲେଣି। ଏଠି ମ୍ୟାଡାମ, କେମିତି ଦେଖୁଛନ୍ତି ଆଉ
ବହୁତ ସୁନ୍ଦର ଆମ ପରମ୍ପରା, ଆମର ଓଡ଼ିଆ ସଂସ୍କୃତିକୁ ଆମେ ଦେଖନ୍ତୁ କେମିତି ଉଜ୍ଜୀବିତ କରିବାକୁ ପଡୁଛି। ତେଣୁ ମାସ ସାରା ମୁଁ ବିନା ପିଆଜ ରସୁଣରେ ରହିଥିଲି। ତେଣୁ ଧର୍ମ ମାସ ଏଇଟାକୁ କୁହନ୍ତି। ତେଣୁ ଆମେ ଧର୍ମ କିଛି କରିବୁ, ଯାହା ବି ହେଲେ କିଛି କରିବାକୁ ପଡିବ।
ଆକା ମା ବହି ଗୁଆ ପାନ ଥୋଇ ଆପଣ ପୁରା ସବୁ ସଜବାଜ ରଖିଛନ୍ତି।
ହଁ, ଦେଖେଇ।
ତ ଏଇଠି ଆଉ ଜଣେ ଭଉଣୀ ଏଠି ସଜ କରୁଛନ୍ତି। ଆପଣ ଯିବେ ବର୍ତ୍ତମାନ?
ଆଜ୍ଞା।
କେମିତି କଣ ଦେଖୁଛନ୍ତି, କେତେ ଖୁସି ଅଛନ୍ତି ଆଉ କେମିତି ଉତ୍ସାହିତ?
ବହୁତ ଖୁସି ଅଛି।
ଏଇଠି ଡଙ୍ଗାରେ ସବୁ କିଛି ପୂଜା ସଜ ସବୁ ରଖାହେଇଛି, ମିଠା, ଦୁବ, ପାନ ଏବଂ ସେସବୁକୁ ନେଇକି। ଏବଂ ବାଲିଘାଟ ଆପଣ ଦେଖୁଛନ୍ତି, ଉଭୟ ପାର୍ଶ୍ୱ ଯୋଉ ରହିଛି, ଉଭୟ ପାର୍ଶ୍ୱରେ କିଭଳି ଭାବରେ ଶ୍ରଦ୍ଧାଙ୍କର ଭିଡ ରହିଛି ଏବଂ ସମସ୍ତେ ଯାଉଛନ୍ତି। ଏଠି ସକାଳୁ ସକାଳୁ ଆସୁଛନ୍ତି। ମ୍ୟାଡାମ, ଆପଣ ବି ଆସିଛନ୍ତି ବର୍ତ୍ତମାନ ଡଙ୍ଗା ଭସେଇ, କଣ କହିବେ?
ମାନେ ବହୁତ ଭଲ କହିମି, କାର୍ତ୍ତିକ ମାସ ଆମକୁ ବହୁତ ଖୁସି ଲାଗୁଛି ଆଉ ଧର୍ମ ମାସ, ପବିତ୍ର ମାସ, ଆଉ ଏତିକି କହିବି।
ନିହାତି ଧର୍ମ ମାସ, ପବିତ୍ର ମାସ, ସମସ୍ତଙ୍କର ଅପେକ୍ଷା ରହିଛି। ଏଠି ଘାଟ ପାଖରେ ସବୁ ପୂଜା ହେଇଛି, ବାଲୁକା ପୂଜା ମଧ୍ୟ ହେଇଛି। ଆମେ ଦେଖୁଛନ୍ତି ସବୁ ଭୋରୁ ରାତି ପୁରା 4ଟାରୁ ଆସିକି ଲୋକମାନେ ଏଇଠି ଡଙ୍ଗା ଭସେଇଲେଣି। ଆମେ ଦେଖାଉଛୁ, ଇଏ ହେଉଛି ବାଲିଘାଟର ଦୃଶ୍ୟ ଏବଂ ଏଇଠି ଦେଖନ୍ତୁ କିଭଳି ଭାବରେ ଗହଳି ରହିଛି ଏବଂ ଯୋଉ ଘାଟ ରହିଛି, ଘାଟ ପାଖରେ ଲୋକମାନେ ଆସୁଛନ୍ତି ଏବଂ ବିଶେଷ କରିକି କିଭଳି ଭାବରେ ସୁରକ୍ଷିତ ଭାବରେ ଏଠି ଡଙ୍ଗା ଭସେଇବେ ସେ ପାଇଁ ଓଡ୍ରାଫ ଟିମ୍ ମଧ୍ୟ ଉପସ୍ଥିତ ଅଛନ୍ତି, ସୁରକ୍ଷା ବ୍ୟବସ୍ଥା ଅଛି, ମେଡିକାଲ ଟିମ୍ ମଧ୍ୟ ରହିଛନ୍ତି। ସମସ୍ତେ ଆସୁଛନ୍ତି ଏବଂ ସୁନ୍ଦର ଭାବରେ ମେଳା ମଧ୍ୟ ଲାଗିଛି। ଏଇଠି ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବା ପାଇଁ ମିଳୁଛି, ଖୁସି ଦେଖିବା ପାଇଁ ମିଳୁଛି। ଆପଣମାନେ ଆଜି ଡଙ୍ଗା ଭସେଇବାକୁ ଆସିଛନ୍ତି?
ମୋ ଭାଉଜ ଆସିଛନ୍ତି, ତାଙ୍କ ସହ ଆସିଛି।
ଏଇଠି ଆପଣ ମଧ୍ୟ ଯାଉଛନ୍ତି ବର୍ତ୍ତମାନ ଡଙ୍ଗା ଭସେଇବା ପାଇଁ?
ଆଜ୍ଞା। ଆକାମା ଭୋଇ, ମାସକ ଧର୍ମ ମୋର, ଦିନକ ଧର୍ମ ତୋର।
ନିହାତି ସମସ୍ତେ ସେଇ ହାକା ମା ବୋଇ ଗୀତ ବର୍ତ୍ତମାନ ଗାଉଛନ୍ତି। ଆପଣ କଣ କହିବେ?
ଭଲ ଲାଗୁଛି ଡଙ୍ଗା ଭସାଇବାକୁ।
ଡଙ୍ଗା ଭସେଇବା ପାଇଁ ସମସ୍ତେ ଆସିଛନ୍ତି, ଅପେକ୍ଷା କରିଥାନ୍ତି ବର୍ଷକରେ ଗୋଟେ ଦିନ।
ବହୁତ ମାନେ ବହୁତ ଅପେକ୍ଷା, ମାନେ ଏ ପୁଣ୍ୟ ଠାରୁ ଆଉ ଦୁନିଆରେ ପୁଣ୍ୟ କେଇଠି ନାହିଁ।
ଆଉ ଆଜି ଏଠି ଡଙ୍ଗା ଭସେଇବା କଣ କଣ କରିବେ?
ଡଙ୍ଗା ବସେଇକି ପୁଣ୍ୟ କରିବି।
ଡଙ୍ଗା ଭସେଇକି ପୁଣ୍ୟ କରିବେ। ଏଇଠି ସମସ୍ତଙ୍କ ହାତରେ ଆମେ ଦେଖୁଛନ୍ତି, ଆପଣ ଡଙ୍ଗା ବଦଳରେ ଆପଣ ଏଇଠି ନଡିଆ କତାରେ ଝୁଣା ଦେଇଛନ୍ତି ହାତରେ।
ସେଇ ଦୀପ ଏଇ ଆମ ଡଙ୍ଗା ନେଇକି ଗଲେଣି, ଆମେ ହାତ ଧରି ସେଇ ଭିଡ଼।
ନିହାତି ଏଠି ବିଭିନ୍ନ ପ୍ରକାର ଯୋଉ ଡଙ୍ଗା ଅଛି, କିଏ ଥର୍ମୋକୋଲ ଡଙ୍ଗା ଆଣିଛନ୍ତି ତ କିଏ ସୋଲ ଡଙ୍ଗା ଆଣିଛନ୍ତି, କାଗଜ ଡଙ୍ଗା ଆଣିଛନ୍ତି, ବିଭିନ୍ନ ପ୍ରକାର ଡଙ୍ଗା ଆସିଛି। କିନ୍ତୁ ଆମର ଯୋଉ ପରମ୍ପରା, ଯୋଉ କଦଳୀ ପଟୁଆ ଡଙ୍ଗା ପ୍ରାୟତଃ ଆଉ ଦେଖିବା ପାଇଁ ମିଳୁନି। ଏଇଠି ଜଣେ ମ୍ୟାଡାମ, ଆପଣ ମଧ୍ୟ ଡଙ୍ଗା ଭସେଇ ବର୍ତ୍ତମାନ ପୁରା ପ୍ରସ୍ତୁତି କରିସାରିଲେଣି?
ହଁ, ପ୍ରସ୍ତୁତି ଚାଲିଛି।
କଣ କରିବେ ଆଜି ପାଇଁ?
ଆଜି ପାଇଁ ଡଙ୍ଗା ଭସାଇବା ପାଇଁ ଆସିଛୁ, ବହୁତ ଦୂରରୁ ଆସିଛୁ ଡଙ୍ଗା ଭସାଇବା। ଏତେ ଭିଡ଼ ବି ବହୁତ ଥିଲା, ତ ଡଙ୍ଗା ଭସାଇବା ପାଇଁ ଆସିଲୁ। ଏଠି ମାନେ ଏଇଠୁ ସବୁ କାଦ ବି ହେଉଛି ବହୁତ, ମାନେ ଅଛି, ବହୁତ ଷ୍ଟ୍ରଗଲ୍ କରିକି ଯିବାକୁ ପଡ଼ିବ ଡଙ୍ଗା ଭସାଇବା ପାଇଁ। ବହୁତ ଖୁସି।
କେତେ ଅପେକ୍ଷା ଥାଏ, ଯେହେତୁ ଇଏ ହଉଛି ଆମ ସମସ୍ତଙ୍କ ପାଇଁ ଅପେକ୍ଷାର ଦିନ, ଧର୍ମର ଦିନ ଏବଂ ପୁରା ଦିନ ମାସ ତମାମ ମଧ୍ୟ କିଏ ନିରାମିଷ କରିଥାନ୍ତି। ପଞ୍ଚୁକ ଆପଣ କରିଥିଲେ?
ଆଜ୍ଞା, ପଞ୍ଚୁକ ବି କରିଥିଲି। ଆଉ ହଉଛି ଅରୁଆ ଚାଉଳ ଖାଇବା, ଭାତ, ଇଏ ସେ। ଆଉ ଆଜି ଡଙ୍ଗା ଭସାଇବା ପାଇଁ ଆସିଛି, ବହୁତ ଖୁସି ଲାଗୁଛି।
ନାମ କୀର୍ତ୍ତନ ଏବଂ ଯେଉଁଭଳି ଭାବରେ କିଏ ସେପଟେ ଦାନ ଧର୍ମ ଇତ୍ୟାଦି କରୁଛନ୍ତି ଏବଂ ସମସ୍ତେ ଗୋଟେ ଭକ୍ତିପୂତ ପରିବେଶ ମଧ୍ୟ ରହିଛି, କିଏ ନାମ ସଂକୀର୍ତ୍ତନ ଏସବୁ ମଧ୍ୟ ଚାଲିଛି। ଏବଂ ତା ସହିତ ଆପଣ ଦେଖନ୍ତୁ, ଏଇ ଯୋଉ ଦୃଶ୍ୟ ମୁଁ ଚିତ୍ତ କହିବି ଦେଖିବା ପାଇଁ କିଭଳି ଭାବରେ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ରହିଛି ଏବଂ ସମସ୍ତେ ଯାଉଛନ୍ତି। ସେଠି ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଯୋଉ ନଈ କୂଳକୁ ଯାଉଛନ୍ତି ସମସ୍ତେ, ଇଏ ହେଉଛି ବୁଢ଼ାବଳଙ୍ଗ ନଈ ଏବଂ ଯୋଉ ଉଭୟ ପାର୍ଶ୍ୱ ରହିଛି ସେଠି ସମସ୍ତେ ଆସୁଛନ୍ତି, ଏଠି ଡଙ୍ଗା ଭସାଉଛନ୍ତି। ତା ସହିତ ଯୋଉ ପୁଷ୍କରିଣୀ ଅଛି ବା ପୋଖରୀ ଅଛି, କେଉଁଠି ନିଜ ନିଜ ସୁବିଧା ସ୍ଥାନରେ ଜଳାଶୟରେ ସମସ୍ତେ ଡଙ୍ଗା ଭସାଉଛନ୍ତି ଏବଂ ଏଇଠି ମଧ୍ୟ ପ୍ରସ୍ତୁତି ଚାଲିଛି।
ସମସ୍ତେ ଡଙ୍ଗା ଭସାଉଛନ୍ତି ଏବଂ ସେଥିପାଇଁ ଭଳିକି ଭଳି ଡଙ୍ଗା ଗତକାଲିଠୁ ହିଁ ସମସ୍ତେ କିଣି ନେଇଛନ୍ତି ଘରକୁ।
ଏଠି ମ୍ୟାଡାମ ମଧ୍ୟ ପ୍ରସ୍ତୁତି କରୁଛନ୍ତି ଏବଂ ଉତ୍ସାହିତ ଅଛନ୍ତି ସମସ୍ତେ।
ଧନ୍ୟବାଦ ସୁମନା। ଆମ ସହିତ ଅନିଲ ଅଛନ୍ତି, ଯାଜପୁରରୁ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା ପାଇଁ। ଅନିଲ, ଯାଜପୁରରେ ମଧ୍ୟ ଲୋକଙ୍କ ଭିଡ଼ ଆପଣ ଦେଖିବାକୁ ପାଉଛନ୍ତି କି ଡଙ୍ଗା ଭସେଇବା ପାଇଁ ଏବଂ ଆଜିର ଦିନକୁ ନେଇ ସାଧାରଣ ଲୋକ କେତେ ଉତ୍ସାହିତ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆଜି ଯେହେତୁ ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ରହିଛି ଏବଂ ଇଏ ହେଉଛି ଆପଣ ଯୋଉ ଚିତ୍ର ଦେଖୁଛନ୍ତି, ଇଏ ହେଉଛି ଯାଜପୁରର ଯୋଉ ପବିତ୍ର ନଦୀ କୁହାଯାଏ ବୈତରଣୀ ନଦୀର ଦଶାଶ୍ୱମେଧ ଘାଟ, ଯୋଉଠିକି ପୌରାଣିକ ତଥ୍ୟ ବହନ କରେ ଏହି ଘାଟ। ଅନେକ ରାଜା ରାଜୁଡ଼ା ପୂର୍ବରୁ ଏଠି ମଧ୍ୟ ନୌବାଣିଜ୍ୟର ଯୋଉ ପ୍ରଥା ଥିଲା ବୋଲି ବିଶ୍ୱାସ କରାଯାଏ। ଆପଣ ଦେଖୁଥିବେ ଦୂର ଦୂରାନ୍ତରୁ ଯୋଉ ଶ୍ରଦ୍ଧାଳୁମାନେ ଆସିଛନ୍ତି, ଭୋର ଯଦି କହିବା 3ଟା ରାତିରୁ ଏଠି ଭିଡ଼ ରହିଛି ଶ୍ରଦ୍ଧାଳୁଙ୍କର, ଏଠି ଟଙ୍ଗି ଭସା କରିବେ ଏବଂ ଯୋଉ ପାଖରେ ବରାହ ମନ୍ଦିର ରହିଛି, ଜଗନ୍ନାଥ ମନ୍ଦିର ରହିଛି, ମା ବିରଜାଙ୍କୁ ମଧ୍ୟ ଦର୍ଶନ କରିବେ ଯୋଉ ପବିତ୍ର ଦିନରେ। ସେଥିପାଇଁ ଯୋଉମାନେ ଆସୁଛନ୍ତି ବିଭିନ୍ନ ଅଞ୍ଚଳରୁ ଡଙ୍ଗା ଭସେଇବା ପାଇଁ, ତ ଆମ ସହିତ ଶ୍ରଦ୍ଧାଳୁ ଅଛନ୍ତି। ମା, ଆପଣ ଆସିଥିଲେ ଡଙ୍ଗା ଭସେଇବା ପାଇଁ, ଭସେଇ ସାରିଲେଣି, ତ କେମିତି ଲାଗୁଛି ଆଜିର ଦିନକୁ ଆପଣ ଯୋଉ ଅନୁଭୂତି ଜାଗାରେ ଉପସ୍ଥିତ ରହି?
ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ ଆମେ, ଯେହେତୁ ଆମେ ଯାଜପୁରବାସୀ, ବହୁତ ଭଲ ଲାଗୁଛି। ସକାଳ 5:30ଟାରୁ ଆସିକି ଡଙ୍ଗା ଭସେଇ ସାରି ନିଜର ନିତ୍ୟକର୍ମ ସାରିକି ଆସିକି ଭସେଇ ଏଠି ଯାଇସାରିଛୁ। ଦର୍ଶନ ବହୁତ ଭଲରେ ହେଇଛି। ଜଗନ୍ନାଥ ତାପରେ ଆମେ ଜଗନ୍ନାଥ ମନ୍ଦିର ଯିବୁ, ପ୍ରଭୁଙ୍କୁ ଦର୍ଶନ କରିକି ଆସିବୁ। ଡଙ୍ଗା ଭସେଇକି ବହୁତ ଭଲ ଲାଗିଲା। ସକାଳୁ ସକାଳୁ ଏଠି ଆସିକି ମା ବୈତରଣୀ ମାଙ୍କ ଦର୍ଶନ କରିକି ବହୁତ ଖୁସି ଅଛୁ ପରିବାର।
ନିଶ୍ଚିତ ଭାବରେ ଆପଣ ସାର୍ ଆସିଥିଲେ ଡଙ୍ଗା ବସେଇବା ପାଇଁ, କୋଉଠୁ ଆସିଥିଲେ, ଏଇ ଯୋଉ ସ୍ଥାନକୁ କେମିତି ଦେଖୁଛନ୍ତି ମହାତ୍ମ୍ୟ ଜାଗାର?
ଆମେ ବିରଜା ମନ୍ଦିର ପାଖରୁ ଆଇଛୁ ଆଉ ବହୁତ ଆଜି ଆନନ୍ଦ ଲାଗୁଛି। ଏ କାର୍ତ୍ତିକ ପୂର୍ଣ୍ଣମୀରେ ଡଙ୍ଗା ଆମେ ଆସିଥିଲୁ, ଭସେଇଲୁ, ବହୁତ ଆନନ୍ଦ ଲାଗିଲା। ଆଉ ଜଗନ୍ନାଥ ମନ୍ଦିର ଏଠି ଆମର ମା ସପ୍ତମାତୃକା ଅଛନ୍ତି ଆଉ ଶ୍ରଦ୍ଧାଳୁମାନଙ୍କୁ ଦେଖି ବହୁତ ଆନନ୍ଦିତ ଲାଗୁଛି।
ନିଶ୍ଚିତ ଭାବରେ ମା, ଆପଣ ବି ଆସିଥିଲେ ଡଙ୍ଗା ବସେଇବା ପାଇଁ, ଡଙ୍ଗା ବସେଇ ସାରିଛନ୍ତି, ଝିଅକୁ ନେଇକି ଆସିଥିଲେ, କେତେ ଖୁସି ଅନୁଭବ କରୁଛନ୍ତି ସ୍ଥାନରେ ଆଜି ପବିତ୍ର ମାସର ପବିତ୍ର ଦିନରେ?
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଆଉ ଏଇ କାର୍ତ୍ତିକ ପୂର୍ଣ୍ଣିମା ଗୋଟେ ମାସ ପରେ ଆମେ ଗୋଟେ ହବିଷ କଲା ପରେ ଅପେକ୍ଷା କରିଥାଉ। ଯାହା ହଉ, ଏଇ ପବିତ୍ର ଦିନରେ ଆମେ ଆସିକି ପରିବାର ସହିତ ଆସିକି ଡଙ୍ଗା ଭସେଇ ପାରିଲୁ। ଆଉ ଏ ପୁଣ୍ୟ ବୈତରଣୀ ଘାଟରେ ଏ ପୁଣ୍ୟ ବହୁତ ଭାଗ୍ୟରେ ଥିଲେ ମିଳେ। ଯାହା ହଉ, ବହୁତ ଲୋକ ହେଇଛନ୍ତି ଆଉ ବହୁତ ଖୁସିରେ ଆମେ ଡଙ୍ଗା ଭସେଇଲୁ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଏଇ ଯୋଉ ବୈତରଣୀ ନଦୀ ରହିଛି ଏବଂ ଡଙ୍ଗା ଭସିବା ପାଇଁ ପ୍ରଶାସନ ପକ୍ଷରୁ ଯୋଉ ପାଣି ଷ୍ଟକ୍ ବ୍ୟବସ୍ଥା କରାଯାଇଛି, କାରଣ ଯେହେତୁ ଏଠି ଗୋଟେ ଡ୍ୟାମ ରହିଛି, ଡ୍ୟାମରେ ପାଣିକୁ ଆଜି ରଖାଯାଇଛି, ଯେହେତୁ ତଳ ସ୍ତରରେ ଯେହେତୁ ଜଳ ଶୋଷଣ ପ୍ରକଳ୍ପ ରହିଛି, ତେଣୁ କିନ୍ତୁ ନିହାତି ଭାବରେ ଆଜି ପାଣି ରଖାଯାଇଛି, କାରଣ ଉଭୟ ପାର୍ଶ୍ୱରେ ଦେଖିବେ ଶ୍ରଦ୍ଧାଳୁମାନେ ଡଙ୍ଗା ଭସାଉଛନ୍ତି ଏବଂ ଯୋଉ ପବିତ୍ର ସ୍ଥାନ ରହିଛି ଏଠି ହବିଷ୍ୟାଳୀ ମାନଙ୍କର ମଧ୍ୟ ଭିଡ଼ ରୁହେ। ଦୀର୍ଘ ଏକ ମାସ ଧରି ହବିଷ୍ୟାଳୀ ମାନେ ଏଠି ରୁହନ୍ତି, ତାଙ୍କର ସବୁ ବ୍ୟବସ୍ଥା ମଧ୍ୟ ପ୍ରଶାସନ କରେ। ଏବଂ ଆଜି ଯୋଉ ଡଙ୍ଗା ଭସାର ଯୋଉ ପ୍ରକ୍ରିୟା ରହିଛି ଏବଂ ଏଥିପାଇଁ ଅନେକ ଶ୍ରଦ୍ଧାଳୁ ପାଖାପାଖି ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଏଠାକୁ ଶ୍ରଦ୍ଧାଳୁ ମାନେ ଦାୟୀ ଆସିଛନ୍ତି, ଗୋଟେ ପବିତ୍ର ସ୍ଥାନ ରହିଛି। ଭାଇ, ଆପଣ ଡଙ୍ଗା ଭସିବାକୁ ପରିବାର ସହିତ ଆସିଛନ୍ତି, କେମିତି ଅନୁଭବ କରୁଛନ୍ତି ସ୍ଥାନ?
ବହୁତ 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 ଭଲ ଲାଗୁଛି।
କେମିତି ଆସିଛନ୍ତି?
ଫାର୍ଷ୍ଟ ଟାଇମ୍ ଆସିଛୁ, ବାଇକରେ ଆସିଛୁ, ବହୁତ ସକାଳୁ ମାନେ 2ଟା 3ଟା ରାତିରୁ ଉଠିକି ଆସିଛୁ, ବହୁତ ଭଲ ଲାଗୁଛି ଆସିକି।
ନିଶ୍ଚିତ ଭାବରେ କେମିତି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି, ବହୁତ ଡଙ୍ଗାକୁ ବନ୍ଦାପନା କରାଯାଉଛି ଏବଂ ଯୋଉ ପ୍ରଥା ରହିଛି, ଯୋଉ ବିଶ୍ୱାସ ରହିଛି କାର୍ତ୍ତିକ ପୂର୍ଣ୍ଣିମାର ଆଜିର ଦିନରେ ଡଙ୍ଗା ବସାଇଲେ ବିଶ୍ୱାସ ରହେ। ମ୍ୟାଡାମ, ଆପଣ ଆସିଥିଲେ ଆଜି ଡଙ୍ଗା ବସାଇବା, କେତେ ଖୁସି ଅନୁଭବ?
ଖୁସି ଅନୁଭବ କରୁଛି। ଫାର୍ଷ୍ଟ ଟାଇମ୍ ଆସିଛି, ବାହାରୁ ଆସିଛି।
କେମିତି ଡଙ୍ଗା ବସେଇଲେ, କଣ ଡାକିଲେ?
ଡାକିଲୁ ଆଉ ଠାକୁରଙ୍କୁ ଡାକିଲୁ, ଭଲ ମନ।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ବିଭିନ୍ନ ଯୋଉ ଶ୍ରଦ୍ଧାଳୁ, ବୟସ୍କ ଶ୍ରଦ୍ଧାଳୁ ମାନଙ୍କର ଭିଡ଼ ମଧ୍ୟ ଅଧିକ ରହିଛି ଏବଂ ଏଠି ଯୋଉ ଆତସବାଜିର ଗୋଟେ ପ୍ରତିଯୋଗିତା ମଧ୍ୟ ଯୋଉ କରାଯାଇଥିଲା ସେ ମଧ୍ୟ ସମ୍ପୂର୍ଣ୍ଣ ହେଇଛି। ତେଣୁ ଏଇ ଯୋଉ ଘାଟ ରହିଛି, ଏ ଘାଟର ବିଶ୍ୱାସ ରହିଛି, ମହାତ୍ମ୍ୟ ରହିଛି। ପବିତ୍ର ବୈତରଣୀ ନଦୀ ଯଦି କହିବା ଗଙ୍ଗା ଠାରୁ ମଧ୍ୟ ବଡ ରହିଛି ଏବଂ ଏଇ ସ୍ଥାନ ଯୋଉ ପବିତ୍ର ସ୍ଥାନ ଦଶାଶ୍ୱମେଧ ଘାଟ, ଏଠି ଅଶ୍ୱମେଧ ଯଜ୍ଞ ହେଇଥିଲା ଏବଂ ଏଇଠୁ ମଧ୍ୟ ନୌବାଣିଜ୍ୟ ରାଜା
ଏବଂ ସେହି ସ୍ଥାନରେ ହିଁ ଡଙ୍ଗା ଭସେଇବା ପାଇଁ ଆଜିର ଦିନରେ ସମସ୍ତେ ଉତ୍ସାହିତ ରହିଛନ୍ତି। ପ୍ରତିକ୍ରିୟା ମଧ୍ୟ ଆମେ ଆପଣଙ୍କ ମାଧ୍ୟମରେ ଶୁଣିପାରୁଥିଲୁ। ଅନିଲ, ଆମ ସହିତ ରମେଶ ଜୟପୁରରୁ ଯୋଡ଼ି ହୋଇଛନ୍ତି। ରମେଶ, କୋରାପୁଟରେ ବି ଆଜି ଲୋକମାନେ ଡଙ୍ଗା ଭସେଇବାର ଦୃଶ୍ୟ ଦେଖିବାକୁ ପାଉଛନ୍ତି କି ଆପଣ? ଭଜନ ସଂକୀର୍ତ୍ତନ କରୁଛନ୍ତି କି ଲୋକ?
ନିଶ୍ଚିତ ରୂପରେ ସ୍ୱସ୍ତିକା, ଦେଖନ୍ତୁ, ମୁଁ ପ୍ରଥମେ ଆପଣଙ୍କୁ ଚିତ୍ର ଦେଖେଇବି। ମୁଁ ଯେଉଁ ଜାଗାରେ ହେଉଛି ଜୟପୁର ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ଜଗନ୍ନାଥ ସାଗର। ଆଉ ଜଗନ୍ନାଥ ସାଗର ପାହାନ୍ତିଆ 4ଟାରୁ ବର୍ତ୍ତମାନ ଭିଡ଼ ରହିଛି। ଯେଉଁ ଚିତ୍ରଟି ଆପଣ ଦେଖାଉଛନ୍ତି, ଡଙ୍ଗା ଭସେଇବା କହିବା ଆମର ପରମ୍ପରା। ହୁଏତ ସମୟ ବଦଳିଛି ଏବଂ ଆଧୁନିକତା ଆଡ଼ୁ ଗତି କରିଛେ, କିନ୍ତୁ ଆମର ପରମ୍ପରା ବଦଳିନି। ଆଜି ମଧ୍ୟ ସେ ପରମ୍ପରା ରହିଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ହୁଏତ ଯେଉଁ ଜାଗାରେ ଟିକେ ଝରଣା ପାଣି ଥିବ ବା ଯେଉଁ ଜାଗାରେ ଟିକେ ନଦୀରୁ ପାଣି ବହି ଆସୁଥିବ, ସେଇ ଜାଗାରେ ଏଭଳି ଏକ ଡଙ୍ଗାକୁ ଭସାନ୍ତି। ଡଙ୍ଗାଟି ଭାସି ଭାସି ଚାଲିଗଲେ ଖୁସି ହୁଏ ଯେ ଧର୍ମ ମାସରେ ଶେଷ ଦିନରେ ଆମେ କିଛି ଧର୍ମ ଅର୍ଜନ କରିପାରିଲୁ। ପରମ୍ପରା ଅନେକ ଅଛି, କାହାଣୀ ଅନେକ ଅଛି, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁମାନେ ଏଇ ପୂଜା ବିଧି କରୁଛନ୍ତି, ହୁଏତ ଆଧୁନିକ ଯୁଗରେ ମଧ୍ୟ ଆଜି ଦେଖିବାକୁ ମିଳୁଛି ଛୋଟ।
ପିଲାଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ପରମ୍ପରାକୁ ପାଳନ କରୁଛନ୍ତି। ହାତରେ ହୁଏ ଡଙ୍ଗା, କିଏ ତ କାଗଜ ଡଙ୍ଗାଟିଏ ଧରିଛି, କିଏ ତ କଦଳୀ ପଟୁଆଟିଏ ଧରିଛି, ଫୁଲଟିଏ ଗୁନ୍ଥୁଛି ଏବଂ ନିଜର ଯାହା ଧର୍ମ କଥା କହିବା ବା ରୀତିନୀତିର ପରମ୍ପରା ଅନୁସାରେ ସବୁକିଛି ସେଥିରେ ଢାଳି ପାଣିରେ ଭସେଇ ଦେଉଛି। ଆପଣ ଦେଖେଇବି ମୁଁ ଯଦି ଚିତ୍ର, ରାତିରୁ ସକାଳ ପାଇଲାଣି, ଲୋକଙ୍କ ଭିଡ଼ କମିବାରେ ଲାଗୁନାହିଁ। ଏପଟେ ଦେଖିବେ ସବୁ ସାଗର ଭିତରେ ଡଙ୍ଗା ଏବଂ ଦୀପଟିଏ ଲଗେଇକି ସେମାନେ ଭସଉଛନ୍ତି। କେଉଁଠି ନା କେଉଁଠି କହିପାରିବା ଯେ ବଡ଼ମାନେ ଆଗରୁ ଦେଖିବାକୁ ମିଳୁଥିଲା, ଏବେ ସାନମାନେ ମଧ୍ୟ ଆସୁଛନ୍ତି। ଯେତେ ବି ଆମର ଆଧୁନିକତା ଗତି କଲେ ମଧ୍ୟ ଏ ବଦଳି ପାରିନାହିଁ। ଛୋଟ ପିଲା ଦେଖୁଛନ୍ତି, ମାଆଙ୍କ ପାଖରୁ ଶିଖୁଛନ୍ତି, ବୃଦ୍ଧାମାନେ ଏହା ଉପରେ କହୁଛନ୍ତି ଯେ କ'ଣ ଥିଲା, କାହିଁକି ଆମେ ପାଳନ କରୁଛେ। ନିଶ୍ଚିତ କେଉଁଠି ନା କେଉଁଠି ସଂସ୍କାର ସଂସ୍କୃତି ଯେତେବେଳେ ଯୋଡ଼ି ହେଇଯାଉଛି, ଏଭଳି ଏକ କିଛି ଚିତ୍ର ସାମ୍ନାରେ ଦେଖିବାକୁ ମିଳୁଛି। ଆଉ ସାମ୍ନାରେ ଆପଣ ଦେଖିପାରୁଥିବେ ଜଣେ ଡଙ୍ଗାରେ ମଧ୍ୟ ଦୁଇ ଜଣ ବସିଛନ୍ତି, କାରଣ କୌଣସି ଯଦି ଅଘଟଣ ଘଟିଯାଏ ତାହେଲେ ସେମାନେ ସୁରକ୍ଷା ପାଇଁ ତତ୍ପରତା ଦେଖାଇବେ। ଏବଂ ଏଇ ଯେଉଁ କୂଳର କେବଳ ଚାରି ପାର୍ଶ୍ୱରେ ଆପଣ ଯେଉଁଆଡ଼େ ଦେବେ, ଜୟପୁର ସହରର ସମସ୍ତେ ପାହାନ୍ତିଆରୁ ଏଭଳି ଆସିଛନ୍ତି। କେଉଁଠି ନା କେଉଁଠି ଆମେ ସେମାନଙ୍କ ସହିତ ଆଲୋଚନା କରିବା। ତମେ ସବୁ କେତେବେଳେ ଆସିଲଣି, କ'ଣ କ'ଣ ସାଥିରେ ସବୁ ନେଇକିରି ଆସିଛ, କେମିତି ପୂଜା କରିବ ଆଜି?
ଆମେ ତ ଆଜି ଜଷ୍ଟ ଆସିଲୁ। ପୂଜା ଆଉ କ'ଣ, ପୂର୍ବ କାଳରୁ ଯେଉଁ ଚାଲି ଆସିଛି, ଯେମିତିକି ସାଧବ ବୋହୂମାନଙ୍କୁ ବୋଇତ ବନ୍ଦାଣ କରିକି ପଠଉଥିଲେ, ସେମିତି ଆମେ ମଧ୍ୟ ସେଇ ପ୍ରଥାକୁ ପ୍ରଚଳିତ କରିକି ଚାଲି ଆସିଛୁ। ଆଉ
କେମିତି ଶିଖିଥିଲ, କିଏ ଶିଖେଇଥିଲା, ମା ଶିଖେଇଥିଲେ ନା ଶାଶୁଙ୍କ ପାଖରୁ ଶିଖିଥିଲ?
ସମସ୍ତଙ୍କ ମାଠୁ ବି ଶାଶୁଠୁ ବି ସମସ୍ତଙ୍କଠୁ ଶିଖିଛୁ।
କ'ଣ ଧରିଛ ସାଥିରେ?
ସେ ଡଙ୍ଗା ଧରିଛୁ, ତାହିଁରେ ପାନ ଗୁଆ, ଦୀପ ଆଉ କିଛି ମୁଦ୍ରା ଏମିତି ଧରିଛୁ। ଆଉ।
ନିଶ୍ଚିତ। ଆଉ ଗୋଟେ ଚିତ୍ର ସ୍ୱସ୍ତିକା ମୁଁ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଏଇଟା ଦେଖନ୍ତୁ, ଯୋଉ କୁହାଯାଉଛି ଯେ ଡଙ୍ଗା ଭସେଇଲା ପରେ ଟିକେ ବାଣ ଫୁଟାଯାଏ, ଉଜ୍ଜଳ ମାନେ ଉଜ୍ଜଳର ଆଲୋକ ଭିତରେ କେମିତି ରହିଛି ଦେଖନ୍ତୁ। ସମସ୍ତଙ୍କ ହାତରେ ଦୀପ ନେଇକି ଆସିଛନ୍ତି। ଆଉ ଏ ଭିତରେ ଏଭଳି ଏକ ଚିତ୍ର ରହିଛି, କିଛି ଏହାର ପରମ୍ପରା ଭିତରେ ଯେଉଁମାନେ ଜାଣିଛନ୍ତି। ମା, ଆପଣ ସବୁ କେତେବେଳେ ଆସିଲେଣି, କ'ଣ କ'ଣ ଆଣିଥିଲେ, କାହିଁକି ଏଇଟା ପାଳନ କରାଯାଉଛି, କ'ଣ ସବୁ ରହିଛି ଏହାର କାହାଣୀ, ଆପଣମାନେ କ'ଣ ଜାଣିଛନ୍ତି?
ମାନେ ମାସକ ଯାକ ଧର୍ମ ମିଳିବ ଏ ଡଙ୍ଗା ଭସେଇଲେ, ପିତୃଲୋକ ସନ୍ତୁଷ୍ଟ ହେବେ। ଆକା ମା ତେଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସିକ ଧର୍ମ ମୋର। ମାସ ଯାକରେ ବି ଆମେ କିଛି ନ କରିଥିଲେ ବି ଆଜି ଯଦି ଡଙ୍ଗାଟା ଭସେଇ ଦେବୁ ଭଗବାନଙ୍କୁ ସ୍ମରଣା କରିକି, ତାହେଲେ ମାସିକ ଯାକର ଧର୍ମ ଆମକୁ ମିଳିବ। ସେଇ ପରମ୍ପରା ଅଛି। ସେଇଥିପାଇଁ ରାତି 3ଟାରୁ ଉଠି ଗାଧେଇ ପାଧେଇ ଅଷ୍ଟଶମ୍ଭୁ ଦର୍ଶନ କରିସାରି ବର୍ତ୍ତମାନ ଆସିଲି ଡଙ୍ଗା ଭସେଇବା ପାଇଁ।
ପିଲାମାନେ ବି ସବୁ ଆସିଛନ୍ତି?
ହଁ, ପୁଅ ବି ଆସିଛି।
ନିଶ୍ଚିତ ରୂପରେ କହିପାରିବ ଗୋଟେ ପ୍ରକାର। ମୁଁ କ୍ୟାମେରା ପର୍ସନକୁ ଏଠିକାର ପୁରା ଚିତ୍ରଟା ଦେଖିବି, ସବୁ କୂଳରୁ ଆରମ୍ଭ କରିକି କେମିତି ସମସ୍ତେ ଡଙ୍ଗା ଭସାଇବାରେ ବ୍ୟସ୍ତ ରହିଛନ୍ତି। ଅନେକ କିଛି କାହାଣୀ ପରମ୍ପରା ଅଛି। ଆପଣମାନେ ସବୁ କେତେବେଳେ ଆସିଲେଣି, ସବୁ କ'ଣ କ'ଣ କଲେଣି ରୀତିନୀତି?
4ଟା ରାତିରେ ଆସିଲୁଣି। ହଁ।
ଡଙ୍ଗା ଭସେଇଲେ?
ହଁ, ଭସେଇଲୁ।
ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି।
କହିପାରିବ ଗୋଟେ ପ୍ରକାର ସ୍ୱସ୍ତିକା, ହୁଏତ କୂଳ ଭିତରେ ବା ସାଗର ପାର୍ଶ୍ୱରେ ଅନ୍ଧାର ରହିଲେ ମଧ୍ୟ ବର୍ତ୍ତମାନ ଉଜ୍ଜଳ ଆଡ଼କୁ ଗତି କରୁଛେ ସତ କଥା, କିନ୍ତୁ ପୂଜା କଲା ପରେ ସେମାନେ ଚଉରା ଗଛ ମୂଳେ ଦୀପ ଦିଅନ୍ତି ଏବଂ ବାଣ ଫୁଟାନ୍ତି। କେଉଁଠି ନା କେଉଁଠି ଏଭଳି ଏକ ଚିତ୍ର ବର୍ଷ ଯାକର ଗୋଟିଏ ଦିନ ଦେଖାଯାଏ, କାରଣ ପଞ୍ଚୁକର 5 ଦିନ ସେମାନେ ସକାଳୁ ସକାଳୁ ଉଠି ଆସି ଏଭଳି ଗାଧୁପାଧ କରି ପୂଜା ଅର୍ଚ୍ଚନା କରନ୍ତି। ଶେଷ ଦିନରେ ଏଭଳି ଚିତ୍ର ଦେଖାଯାଏ ଯେ ହୁଏତ ସେ ବଡ଼ା ଡଙ୍ଗା ତ ଦେଖିବାକୁ ମିଳୁନାହିଁ, କିନ୍ତୁ କଦଳୀ ପଟୁଆ ହେଉ ବା କାଗଜର ଡଙ୍ଗା, ଏସବୁ ଭିତରେ କେଉଁଠି ନା କେଉଁଠି ସେମାନେ ୟାକୁ ଡଙ୍ଗାର ଆକୃତି ଦେଇ ଭସାନ୍ତି। ଯେତେ ଦୂର ପର୍ଯ୍ୟନ୍ତ ଯାଏ ସେଥିରେ ସେମାନେ ଭାବନ୍ତି ଯେ ବିଭିନ୍ନ ପ୍ରକାର। ଦେଖୁନାହାନ୍ତି ଆପଣ ସାଥିରେ ଯଦି ଦେଖେଇବି, ଗୋଟିଏ ନାହିଁ ଦୁଇଟି ନାହିଁ, ଏଇଠି 10। ଆପଣମାନେ ଏତେ ସବୁ ଡଙ୍ଗା ଧରିଛନ୍ତି, ଏଇଟା ସବୁ କେତେ ଜଣ ବସେଇବାକୁ ଚାହିଁବେ ନା ଜଣେ?
ତିନି ଜଣ ଆସିଛୁ, ତିନି ଜଣ ଆସିଛୁ।
ତିନି ଜଣ। ଏଠି କ'ଣ କ'ଣ ସବୁ ଧରିଛନ୍ତି ଆପଣ? ଏଠି ଦେଖୁଛେ ଆମେ ଡଙ୍ଗା ଧରିଛନ୍ତି, ଏଠି ପାନପତ୍ର ରଖାଯାଇଛି, ଗୁଆ ରଖାଯାଇଛି ଏବଂ ଚାଉଳ ପଡ଼ିଛି, ସବୁ ପ୍ରକାର ଅଛି। ଆଉ କ'ଣ ରଖିଛନ୍ତି ଏଥିରେ?
ଫଳମୂଳ ସବୁ ଯାହା ଜିନିଷ ସବୁ ପକେଇଛୁ, ଆଉ ଫଳମୂଳ ସବୁ।
ଏଇଟା ଏଇଟା ସବୁ ବଜାରରୁ କିଣି ଆଣିଲେ ନା ନିଜେ ତିଆରି?
ହଁ। ହଁ, ବଜାରରୁ କିଣି ଆଣି ତ ନିଜେ ତିଆରି।
ନିଶ୍ଚିତ ବଜାରରୁ କିଣି ଆଣିଲେ। ମୁଁ ଆଉ ଗୋଟେ ଆପଣ ଯଦି ଚିତ୍ର କ୍ୟାମେରା ପର୍ସନ କହିବି, କୂଳର ଚିତ୍ର ଯଦି କହିବା, କାରଣ ଯେଉଁମାନେ ମହିଳାମାନେ ବି ଆସିଛନ୍ତି ତାଙ୍କ ସହିତ ସହଯୋଗ କରିବା କଥା ବା ପିଲାଙ୍କୁ ନେଇକି ପୁରୁଷମାନେ ବା ତାଙ୍କ ପରିବାର ମୁଖିଆମାନେ ଆସିଛନ୍ତି, ଯେହେତୁ ତାଙ୍କୁ ସହଯୋଗ କରୁଛନ୍ତି। ଏଭଳି ଏକ ସ୍ଥାନରେ ସମସ୍ତଙ୍କ ହାତରେ ରହିଛି, ସମସ୍ତଙ୍କ ହାତରେ ବିଭିନ୍ନ ପ୍ରକାର ଫୁଲ ଏବଂ ସଜେଇକି ରଖିଛନ୍ତି, କିଏ କେମିତି ତାଙ୍କ ନିଜ ଡଙ୍ଗାକୁ ସଜେଇ ଆଣେ। କିନ୍ତୁ ଏସବୁ ଭିତରେ ଛୋଟ ଛୋଟ ପିଲାମାନେ ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ। ମା, ତୁ କ'ଣ ଧରିଛୁ, କିଏ ତତେ ଏଇଟା ଦେଲା?
ଡଙ୍ଗା ଧରିଛି।
ଡଙ୍ଗା ଧରିଛୁ, କ'ଣ କହିବୁ ଏଇଟା ବସେଇକିରି?
ହଁ। ଆକା।
ମାମା ଶିଖେଇଲେଣି ସବୁ?
ଜଣା ନାହିଁ।
ଜଣା ନାହିଁ।
ମୁଁ କ୍ୟାମେରା ପର୍ସନ କହିବି ଯେ ବଡ଼ ତ ଯାହା କରୁଛନ୍ତି, ଛୋଟ ପିଲାଙ୍କ ହାତରେ ମଧ୍ୟ ଆମେ ଦେଖିପାରୁଛେ ଯେଉଁ ପରମ୍ପରା କଥା ଆଗରୁ ଆମେ କହୁଥିଲୁ ଯେ ନିଶ୍ଚିତ ରୂପେ ସମୟ ବଦଳିଛି, ଆଧୁନିକତା ଗତି କଲେ ମଧ୍ୟ ଛୋଟ ପିଲା ମଧ୍ୟ ବର୍ତ୍ତମାନ ଏବେ ମାଆଙ୍କ ଠାରୁ ଶିଖୁଛନ୍ତି ବା ବଡ଼ଙ୍କ ଠାରୁ ଶିଖୁଛନ୍ତି। କହିପାରିବା ନାହିଁ ଯେ ଆମେ ସବୁକିଛି ଆଧୁନିକତା ଢଳିଗଲେ, ନିଶ୍ଚିତ ରୂପରେ ଆମର ଏ ପରମ୍ପରା ବଜାୟ ରହିଛି। କିନ୍ତୁ ଏସବୁ ଭିତରେ କେଉଁଠି ନା କେଉଁଠି ଯେତେବେଳେ ଏଭଳି ଏକ ଚିତ୍ର ଦେଖିବାକୁ ମିଳୁଛି, ଆମର କହିପାରିବା ଏ ଯେଉଁ ଚିତ୍ର ସମସ୍ତଙ୍କ ମନ ଭିତରେ ଗୋଟେ ଧାର୍ମିକ ଭାବନା ସୃଷ୍ଟି କରୁଛି, ମନ ଭିତରେ ଏକ ମାନସିକ ଯେଉଁ ଚିନ୍ତାଧାରା ରହୁଛି ତାକୁ ତ ନିବୃତ୍ତ କରୁଛି ନିଶ୍ଚିତ ରୂପରେ। କିନ୍ତୁ ଏସବୁ ଭିତରେ ଆମେ ଯେଉଁ ପରମ୍ପରା ଥିଲା, ଯେଉଁ ଧର୍ମ ଥିଲା, ତାକୁ ନିଶ୍ଚିତ ଦେଖନ୍ତୁ। ଦୀପ ଲାଗିଛି, କଦଳୀ ପଟୁଆ ଲାଗି ଧରିଛନ୍ତି, ତା ଭିତରେ ଛୋଟ କାଠିରେ ସେମାନେ କରୁଛନ୍ତି ଯେଉଁ ଡଙ୍ଗା ଆକୃତି। କିଏ ତ କାଗଜର ଡଙ୍ଗା ରହିଛି, କିନ୍ତୁ ଯେତେ ଦୂର ପର୍ଯ୍ୟନ୍ତ ଡଙ୍ଗାଟି ଭାସି ଯାଉଛି ବା ସେ ଭିତରେ ଦୀପଟିଏ ଲଗେଇ ପଇସାଟିଏ ରଖୁଛନ୍ତି, କଦଳୀ ଖଣ୍ଡଟିଏ ରଖୁଛନ୍ତି, ଗୁଆଟିଏ ରଖୁଛନ୍ତି।
କିନ୍ତୁ ରମେଶ, ଆମେ ଆପଣଙ୍କ ମାଧ୍ୟମରେ ଦେଖୁଥିବା ଭିଜୁଆଲ ନିଶ୍ଚିତ ଭାବରେ ଆକୃଷ୍ଟ କରିବ, କାରଣ କାଗଜ ଡଙ୍ଗା ଅପେକ୍ଷା ଏଠି କଦଳୀ ପାଟୁଆରେ ଅଧିକ ଲୋକ ଡଙ୍ଗା ଭସାଇବାକୁ ଆସିଛନ୍ତି।
କିନ୍ତୁ ଆମେ ଅନେକ ଜାଗାରୁ ଚିତ୍ର ବି ଦେଖିଲେ।